ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା। ସେମିକଣ୍ଡକ୍ଟର ଏବଂ 3D glass manufacturing ୟୁନିଟ୍କୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ବିନିଯୋଗ ହେବ 4600 କୋଟି ଟଙ୍କା। ଆଉ ଚାରିଟି ପ୍ରକଳ୍ପକୁ ମଞ୍ଜୁରୀ। ସୃଷ୍ଟି ହେବ 2034 ନିଯୁକ୍ତି ସୁଯୋଗ। ରାଜ୍ୟର ଅପରାଧ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଜନସାଧାରଣଙ୍କ ସୁରକ୍ଷା ଏବଂ ନାରୀ ସୁରକ୍ଷା ଦିଗରେ ଗୁରୁତ୍ୱ ଦେଉ ପୋଲିସ। ଉଚ୍ଚ ପୋଲିସ ଅଧିକାରୀ ଏହାର ନିୟମିତ ମନିଟରିଂ କରନ୍ତୁ। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ପାଇଁ ଦେଲେ ନିର୍ଦ୍ଦେଶ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଉରକେଲାରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ। ସେପଟେ ବଡ଼ ଧରଣର ସାଇବର ଠକ ଗ୍ୟାଙ୍ଗକୁ ଧରିଲା ପୋଲିସ, 9 ଜଣ ଗିରଫ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କରିବ ଖୋଲତାଡ଼। ସୁପ୍ରିମକୋର୍ଟ ବି ମାନିଲେ, ଆଧାର ନାଗରିକତାର ପକ୍କା ପ୍ରମାଣ ନୁହେଁ, ଏହାର ଯାଞ୍ଚ ହେବା ଜରୁରୀ। ବଞ୍ଚିଥିବା ଲୋକଙ୍କୁ ମୃତ କହିବା ଉପରେ ନିର୍ବାଚନ ଆୟୋଗ କହିଲେ, ଭୁଲ ହେବା ସ୍ୱାଭାବିକ, ହେଲେ ଆଇନ ଅନୁସାରେ କାମ କରୁଛନ୍ତି ନିର୍ବାଚନ କମିଶନ। ପୁଣି ମୁହଁ ଖୋଲିଲେ ଟ୍ରମ୍ପ। କହିଲେ, ଭାରତ ଉପରେ ଟାରିଫ ରୁଷ ପାଇଁ ଝଟକା। ଏହି ସପ୍ତାହରେ ପୁଟିନଙ୍କୁ ଭେଟିବି, 2 ମିନିଟ୍ରେ ଜଣାପଡ଼ିବ ଡିଲ୍ ହେବ କି ନାହିଁ। ବଲୁଚ ଲିବରେସନ ଆର୍ମିକୁ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ଶାଖା ମାଜିଦ ବ୍ରିଗେଡକୁ ଆତଙ୍କବାଦୀ ସଂଗଠନ ଘୋଷଣା, ପାକ୍ ବୈଦେଶିକ ବିଭାଗ ପକ୍ଷରୁ ସୂଚନା।